ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ବାନ୍ଧବୀ ସୋମାଲିକା ବିବାହ ବିବାଦ ମାମଲାରେ ସୋମାଲିକାଙ୍କ ବୟାନ ରେକର୍ଡ। ସିଆରପିସିର 164 ଧାରାରେ ଜଗତସିଂହପୁର ଜେଏମ୍ଏଫ୍ସି କୋର୍ଟରେ ସୋମାଲିକାଙ୍କ ବୟାନ ରେକର୍ଡ କରାଯାଇଛି। ତଦନ୍ତ ଅଧିକାରୀଙ୍କ ଉପସ୍ଥିତିରେ ବୟାନ ଲିପିବଦ୍ଧ କରାଯାଇଛି। ପୂର୍ବରୁ ଜଗତସିଂହପୁର ଥାନାରେ ସାନି ଅଭିଯୋଗ ପରେ ସିଆରପିସିର 161 ଧାରାରେ ସୋମାଲିକାଙ୍କର ବୟାନ ରେକର୍ଡ ହୋଇଥିଲା। ବିବାହ ପ୍ରତିଶ୍ରୁତି ଓ ପ୍ରତାରଣା ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ମାମଲା ରୁଜୁ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ବିଜୟ ଶଙ୍କର ଶାରୀରିକ ସମ୍ପର୍କ ରଖି ପ୍ରତାରଣା ଦେଇଥିବା ଅଭିଯୋଗ ଆଣିଛନ୍ତି ସୋମାଲିକା। ଏମିତିକି ବହୁ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିବା ସେ ଅଭିଯୋଗ ଆଣିଛନ୍ତି। ଶୁଭଙ୍କର ଜେନା ଜଗତସିଂହପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନଲାଇନରେ। ଶୁଭଙ୍କର, ପ୍ରଥମେ ଜଗତସିଂହପୁର ଥାନାରେ ସୋମାଲିକାଙ୍କ ବୟାନ ରେକର୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି କୋର୍ଟରେ 164 ଧାରାରେ ତାଙ୍କର ବୟାନ ରେକର୍ଡ ହୋଇଛି। ପରବର୍ତ୍ତୀ କାର୍ଯ୍ୟପନ୍ଥା ପୋଲିସର କିଭଳି ରହିବ?
ନିଶ୍ଚିତ ପ୍ରିୟରଞ୍ଜନ, ଆମେ ଯଦି ଦେଖିବା ଯେ ଏକ ସମ୍ବେଦନଶୀଳ ଘଟଣା, ତେଣୁ ଯେହେତୁ ବିଧାୟକଙ୍କ ନାଁରେ ସୋମାଲିକା ଅଭିଯୋଗ କରିଛନ୍ତି ଏବଂ ବହୁ ଦିନ ଧରି ଏହା ଚର୍ଚ୍ଚାରେ ରହିଛି, ତେଣୁ ସୋମାଲିକାଙ୍କର ଯୋଉ ଏଫଆଇଆର ପୋଲିସ ରଖୁନଥିଲା ଏବଂ ତାପରେ ସେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ପୋଲିସ ଏଫଆଇଆର ରୁଜୁ କରିଥିଲା ଏବଂ ଏଫଆଇଆର ରୁଜୁ ପରେ 161 ଧାରା ଅନୁସାରେ ବୟାନ ରେକର୍ଡ କରିଥିଲା। କିନ୍ତୁ ଆଜି ମଧ୍ୟ ପୋଲିସ ପୁଣି ସୋମାଲିକାଙ୍କୁ ଥାନାକୁ ଡକେଇଥିଲା ଏବଂ ଥାନାରୁ ତାଙ୍କୁ କୋର୍ଟରେ 164 ଧାରା ଅନୁସାରେ ବୟାନ ରେକର୍ଡ ପାଇଁ କୋର୍ଟରେ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରିଛି ଜିଲ୍ଲା ମୁଖ୍ୟ କୋର୍ଟରେ ଏବଂ ସେଠି ମଧ୍ୟ ତାଙ୍କର ବୟାନ ରେକର୍ଡ ବର୍ତ୍ତମାନ ସୁଦ୍ଧା ଚାଲିଛି। ସୋମାଲିକା ମଧ୍ୟ କୋର୍ଟ ପରିସର ଭିତରେ ମଧ୍ୟ ଅଛନ୍ତି ଏବଂ ଆମେ ଅପେକ୍ଷା କରିଛୁ କେତେବେଳେ ସେ ବାହାରକୁ ଆସିଲେ କଣ ସେ ଷ୍ଟେଟମେଣ୍ଟ ଦେବେ ଯେ କିଭଳି ଭାବରେ କଣ ତାଙ୍କର ବୟାନ ଦେଲେ ବା କଣ ଚାହୁଁଛନ୍ତି, କଣ ରଖିଛନ୍ତି ବୟାନ। ତ ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ଆମେ ରଖିବା ଏବଂ ଶୁଣିବା। ତେଣୁ ବର୍ତ୍ତମାନ ଯାହା ରହିଛି ଯେ ସେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଯାହା ଅଭିଯୋଗ ସବୁ କରିଥିଲେ ବିଧାୟକଙ୍କ ନାଁରେ, ତାଙ୍କୁ ଧୋକାବାଜ କରିଛନ୍ତି ଏବଂ ତାଙ୍କ ସହିତ ସମ୍ପର୍କ ରଖିକିରି ତାଙ୍କୁ ପ୍ରତାରଣା କରିଛନ୍ତି ଏବଂ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ମଧ୍ୟ ପ୍ରତାରଣା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଯାହା ଲଗେଇଛନ୍ତି ସବୁ ଅଭିଯୋଗ ତାଙ୍କ ନାଁରେ, ତାକୁ ମଧ୍ୟ ବୟାନ ମଧ୍ୟ ରେକର୍ଡ ନିଶ୍ଚିତ ଭାବରେ କରାଯାଉଥିବ। ଏବଂ ଏହା ପରେ ମଧ୍ୟ ବୟାନ ରେକର୍ଡ ପରେ କୋର୍ଟର ଯେହେତୁ କେସ୍ କୋର୍ଟକୁ ଗଲାଣି, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପ୍ରିୟରଞ୍ଜନ।
ଆଚ୍ଛା, ବିଜୟ ଶଙ୍କରଙ୍କୁ ପଚରାଉଚରା କରାଯାଇପାରେ ଏହା ପରେ ପୋଲିସର କାର୍ଯ୍ୟପନ୍ଥା କିଭଳି ରହିବ?
ହଁ, ନିଶ୍ଚିତ। ଯେହେତୁ ଯୋଉ ଧାରା ସବୁ ଲାଗିଛି, ଯୋଉ ପୋଲିସ ଲଗେଇଛି, ଯୋଉ ଧାରା ସୋମାଲିକାଙ୍କ ଯୋଉ ବୟାନ ଅନୁସାରେ ଯୋଉ ସବୁ ଧାରା ଲଗେଇଛି, 313, 376, 506, 34 ଆଇପିସି ଯୋଉ ଲାଗିଛି, ଧାରା ଲାଗିଛି, ତେଣୁ ସେଇ ଅନୁସାରେ ନିଶ୍ଚିତ ଭାବରେ ପୋଲିସ ନିଶ୍ଚୟ ଜେରା କରିପାରେ ବିଧାୟକଙ୍କୁ କିମ୍ବା ବିଧାୟକଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଥାନାକୁ ଡକେଇ ପାରେ କିମ୍ବା ତାଙ୍କ ଘରକୁ ଯାଇ ବୟାନ ରେକର୍ଡ କରିପାରେ। ନିଶ୍ଚିତ ଭାବରେ ଯାହା କୋର୍ଟର ମଧ୍ୟ ନିର୍ଦ୍ଦେଶ ଉପରେ ଏବେ ନିର୍ଭର କରିବ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ। ତେଣୁ ଯେହେତୁ କୋର୍ଟକୁ କେସ୍ ଯାଇଛି, ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ଯାହା ରହିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବିଲକୁଲ ସମ୍ବେଦନଶୀଳ ଘଟଣା ଏବଂ ପୋଲିସ ଆଗକୁ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରୁଛି, କେମିତି ବିଜୟ ଶଙ୍କରଙ୍କୁ ପଚରାଉଚରା କରାଯାଉଛି ଘଟଣାକୁ ନେଇକି, ତାର ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶୁଭଙ୍କର, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।